ଈର୍ଷାରେ ଜଳୁଛି ବ୍ରିଟେନ। ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରିବାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଲା ବ୍ରିଟେନ। ଭାରତକୁ 2.3 ବିଲିୟନ ପାଉଣ୍ଡ ଟଙ୍କା ଫେରାଇବାକୁ କହିଛନ୍ତି ବ୍ରିଟେନ ଟିଭି ଉପସ୍ଥାପକ। ଉପସ୍ଥାପକଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭାରତର ଚନ୍ଦ୍ରଯାନ 3 ସଫଳ ଭାବେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ଦେଶରୁ ଭାରତ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ହେଲେ ଏ ଭିତରେ ବ୍ରିଟେନର ଜଣେ ଟିଭି ଉପସ୍ଥାପକ ଭାରତକୁ ନକାରାତ୍ମକ ଟିପ୍ପଣୀ ଦେଇଛନ୍ତି। ବ୍ରିଟେନର ଏକ ଜାତୀୟ ଗଣମାଧ୍ୟମର ଆଙ୍କର ପ୍ୟାଟ୍ରିକ୍ କ୍ରିଷ୍ଟିସ୍ ଭାରତକୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଭାରତ ବ୍ରିଟେନଠାରୁ ନେଇଥିବା 2.3 ବିଲିୟନ ପାଉଣ୍ଡ ଅର୍ଥାତ୍ ପ୍ରାୟ 24,000 କୋଟି ଟଙ୍କା ଫେରାଇବା ଆବଶ୍ୟକ। ମହାକାଶ ପାଇଁ କାର୍ଯ୍ୟକ୍ରମ ରଖୁଥିବା ଦେଶ ବ୍ରିଟେନକୁ ସହାୟତା ମାଗିବା ଉଚିତ ନୁହେଁ। 2016 ଏବଂ 2021ରେ ବ୍ରିଟେନଠାରୁ ପାଇଥିବା ଅର୍ଥରାଶି ଭାରତ
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।